ଶେଷ ହେଲା ପରୀକ୍ଷା ଦ୍ୱନ୍ଦ୍ୱ, ଦୂର ହେଲା ଅନିଶ୍ଚିତତା। ଯୁକ୍ତ ଦୁଇ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, କରୋନା ସଙ୍କଟ କାଳରେ ଜୀବନ ଆଗ, ଆଉ ସବୁ ପଛ। ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ଆଧାରରେ ମୂଲ୍ୟାୟନ ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ। ଯେତେ ଖୋଜିଲେ ସେତେ ବାହାରୁଛି। ବ୍ରାଉନ ସୁଗାର ହବ୍ ପାଲଟିଛି ବାଲେଶ୍ୱର। ଜଳେଶ୍ୱରରୁ 2 କୋଟିର ଧଳା ଜହର ଜବତ, ତିନି ଗିରଫ। Crime branch STF active. Local ପୋଲିସର କାର୍ଯ୍ୟଧାରାକୁ ନେଇ ଉଠିଲା ପ୍ରଶ୍ନ। ଲଭ୍ ଲିଭ୍ ଇନ୍ ପରେ ରିଲେସନସିପ୍ରେ ଧୋକା। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ପ୍ରେମୀ ଯୁଗଳଙ୍କ ହାଇଡ୍ରାମା। ବିବାହ ପାଇଁ ପ୍ରେମିକାର ଜିଦ୍, ପ୍ରେମିକ ଅମଙ୍ଗ। ହାତାହାତି ପରେ ଉଭୟଙ୍କୁ ଥାନାକୁ ନେଇ ପୋଲିସର ଜେରା। 2023 ହକି ବିଶ୍ୱକପ୍ ପ୍ରସ୍ତୁତି। ରାଉରକେଲା ବିପିୟୁଟି କ୍ୟାମ୍ପସରେ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ପାଇଁ ପଡ଼ିଲା ଶୁଭ। ବିଧାୟକ, ଏଡିଏମ୍ କଲେ ଭୂମିପୂଜା। 15 ଏକର ଜମିରେ ନିର୍ମିତ ହେବ ଷ୍ଟାଡିୟମ। ଖର୍ଚ୍ଚ ହେବ 120 କୋଟି। 20,000 ଦର୍ଶକ ବସି ଦେଖିପାରିବେ ମ୍ୟାଚ୍। 11ରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ କେନ୍ଦ୍ରର ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ମୌସୁମୀ ବାୟୁକୁ କରିବ ସକ୍ରିୟ। ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ରଥ କାମ। ରଥଖଳା ସହିତ ଚଳଚଞ୍ଚଳ କମାରଶାଳ। 3ରୁ 4 ଟନ୍ ଲୁହାରେ ତିଆରି ହେଉଛି 80 ପ୍ରକାରର କଣ୍ଟା। ରଥରେ ହେବ ବ୍ୟବହାର। ଶ୍ରୀଜୀଉଙ୍କ ସେବାରେ ସମର୍ପିତ 14 କମାର ସେବକ।